ଉତ୍କଳୀୟ ପରମ୍ପରା, ଉତ୍କଳୀୟ ବୈଷ୍ଣବ, ଅଚ୍ୟୁତ ଅନନ୍ତ ଯଶୋବନ୍ତ ବଳରାମ ଜଗନ୍ନାଥ। ଆଜି କୁମାରୀମାନଙ୍କର ଉତ୍ସବ ଦିନ। ଏଇ କୁମାରୀମାନଙ୍କର ଉତ୍ସବ ଦିନ ମହାପୁରୁଷଙ୍କର ବିଶେଷ କରି ଏଠି ରାସ ଉତ୍ସବ କରାଯାଏ, ଯାହାକୁ ମହାପୁରୁଷମାନେ କହିଛନ୍ତି ଅଷ୍ଟନାୟିକା ଅଷ୍ଟସଖୀମାନେ ହେଉଛନ୍ତି କୁମାରୀ ବୋଲି। ଏହି ଉତ୍ସବରେ କୁମାର ପୂର୍ଣ୍ଣିମା ଶରଦ ଜହ୍ନ, ତେଣୁ ସେମାନେ କୁମାରୀମାନଙ୍କ ଉତ୍ସବ ଦିନ ତାକୁ ମହାପୁରୁଷ ଲେଖିଛନ୍ତି। ଏଇ କୁମାର ପୂର୍ଣ୍ଣିମା ଦିନ ବହୁତ ଭକ୍ତମାନେ ଆସନ୍ତି। କେବଳ ତାତ୍ତ୍ୱିକ ବ୍ରହ୍ମଜ୍ଞାନ ତତ୍ତ୍ୱ ଆଲୋଚନାର ରାସ ରହସ୍ୟାତ୍ମକ ଭାବ ଏଠି ଆଲୋଚନା କରାଯାଏ। ଚିରାଚରିତ ପ୍ରଥାରେ ରହିଆସିଛି ପ୍ରତ୍ୟେକ ପୀଢ଼ ପୂର୍ବ ଦିଗ, ପଶ୍ଚିମ ଦିଗ, ଉତ୍ତର ଦିଗ, ଦକ୍ଷିଣ ଦିଗ କୋଣମାନଙ୍କରେ ଦୂର ଦୂରାନ୍ତ ପ୍ରାନ୍ତରୁ ଅନେକ ସାଧୁସନ୍ଥମାନେ, ଅନେକ ମଣ୍ଡଳୀ, ରାସମଣ୍ଡଳୀମାନେ ଏଠି ଆସି ବିରାଜମାନ କରନ୍ତି। ଯେଝା ଯାହାର ରାସମଣ୍ଡଳୀକୁ ନେଇ ମହାପୁରୁଷଙ୍କର ରାସ ତତ୍ତ୍ୱ ପରିବେଷଣ କରାଯାଏ। ତେଣୁ ଅନେକ ଦୂର ଦୂରାନ୍ତର ଭକ୍ତମାନେ ଆସି ଏହି ରାସ ଉତ୍ସବରେ ଯୋଗ ଦିଅନ୍ତି। ଆତ୍ମଜ୍ଞାନ ତତ୍ତ୍ୱ, ମାତୃଗର୍ଭ ଜ୍ଞାନ ତତ୍ତ୍ୱ, ରହସ୍ୟାତ୍ମକ ତତ୍ତ୍ୱ, ଶରୀର ତତ୍ତ୍ୱ ଏଠି ପରିବେଷଣ ହୁଏ, ଯାହାକୁ ମହାପୁରୁଷ କହିଛନ୍ତି ଆତ୍ମଜ୍ଞାନ ତତ୍ତ୍ୱ ଶୁଣିଲେ ଯେ ତରି ଦିନ ଅଚ୍ୟୁତା ଯେ ଜ୍ଞାନ ତତ୍ତ୍ୱ। ଅଚ୍ୟୁତାନନ୍ଦ ଗୋସ୍ୱାମୀଜୀ ଆତ୍ମଜ୍ଞାନ ତତ୍ତ୍ୱ ରାହସ ଗୁଡ଼ାକ ଯାହା ସବୁ ଲେଖିଛନ୍ତି, ତାକୁ ଦୂର ଦୂରାନ୍ତରୁ ସାଧୁ ସନ୍ଥ ମହାମନୀଷୀମାନେ ଆସି ଏଇଟାକୁ ପରିବେଷଣ କରନ୍ତି। ସେ ମହାପୁରୁଷ ଅଚ୍ୟୁତାନନ୍ଦ ଜୟତେ।
ମାଳିକା ସମ୍ପର୍କରେ କିଛି କୁହନ୍ତୁ।
ଘୋର କଳିକାଳ ବିପାତ ହୋଇବ, ଜ୍ଞାନୀ ହେବେ ବାଟ ବଣା। ହରି ନାମ ଯେଉଁ ଅମୂଲ୍ୟ ଅମୃତ କାହାକୁ ନଥିବ ଜଣା। ହରି ହରି ବୋଲି ସରବେ ଡାକିବେ, ସରବେ ଯିବେଟି ମରି। ହରିନାମ ତତ୍ତ୍ୱ କେହି ନ ବୁଝିବେ, ଅଚ୍ୟୁତି ଦାସ ବିଚାରୀ। ସମସ୍ତେ ହରି ହରି ବୋଲି କହିବେ, ଯାହାକୁ ଆମର ମହାପୁରୁଷ କବୀର ଲେଖିଛନ୍ତି, ମାଲା ଜପେ ଘରେ ଘରେ ଠକେ କରେ ଠକାଇ କାମ, ଓ ଜନ ଦେବେ ବୈକୁଣ୍ଠ ଦେବେ ଭକୁଆକି ଭଗବାନ। ସେ ହରିତତ୍ତ୍ୱ କ'ଣ, ଆମେ ହରିର ବିଚାର କ'ଣ, ସ୍ନେହ ଶ୍ରଦ୍ଧା ମମତା ବାତ୍ସଲ୍ୟ ଭକ୍ତି ତତ୍ତ୍ୱ, ଏଇଟାକୁ ଆମ ଅନ୍ତର ଭିତରେ ଶରୀର ମଧ୍ୟରେ ଆମେ କେମିତି ଦୁନିଆକୁ ପରିବେଷଣ କରିବା, ସମସ୍ତଙ୍କ ପାଖରେ ସତ୍ୟ ଶାନ୍ତି ଦୟା କ୍ଷମା ବିରାଜମାନ ହେବ। ପୁତ୍ର ନାତି ବନ୍ଧୁ ଭାରିଜା ଯେଉଁ ମହାପୁରୁଷ ପଦେ ଲେଖିଛନ୍ତି, ଧନରେ କେମିତି ଭବସାଗରରୁ ଉଦ୍ଧାର ହେବ ନା ପୁତ୍ର ନାତି ବନ୍ଧୁ ଭାରିଜା ଦୁଃଖ କରି ପୋଷିବୁ, ଏକା ମୋର ନାମ ଗୋଟିକୁ ହୃଦ ପଦ୍ମେ ଘୋଷିବୁ। ବାহ, କି ବିଚିତ୍ର କଥା ଏ ଦୁନିଆକୁ ସେ କହିଛନ୍ତି। ସାଧୁ ସନ୍ଥ ହେବାର କିଛି ପ୍ରୟୋଜନ ନାହିଁ ବାବୁରେ। ଇଏ ତୁମେ ଗୃହସ୍ଥ ରହି ମଧ୍ୟ ଭଗବାନଙ୍କର ଆତ୍ମୀୟ ନାମ ତୁମ ଭିତରେ ଯେଉଁ ସ୍ୱହಂ ହଂସ ଯେଉଁ ଅଜପା ତତ୍ତ୍ୱ, ତାକୁ ଧ୍ୟାନ କରି ସ୍ନେହ ଶ୍ରଦ୍ଧା ବାତ୍ସଲ୍ୟ ମମତା ସହିତ ଏଇ ଜୀବଜଗତକୁ ତୁମେ କଲ୍ୟାଣ ବାଢ଼ିପାରିବ, ନିଜେ କଲ୍ୟାଣ ଗ୍ରହଣ କରିପାରିବ। ଶ୍ରୀ ଅଚ୍ୟୁତାନନ୍ଦ ଜୟ।